ବିଧାନସଭାର ଶୀତ ଅଧିବେଶନ ଆଜି ତୃତୀୟ ଦିନରେ ଗୃହ ଆରମ୍ଭରୁ ହଟ୍ଟଗୋଳ। ଚାଷୀଙ୍କ ସମସ୍ୟାକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ। ବିରୋଧୀଙ୍କ ମୁଲତବୀ ନୋଟିସ୍ ପ୍ରସ୍ତାବ ଗୃହୀତ। ନୟାଗଡ଼ ଶରଣକୁଳ ଥାନା କେଶପାଣିଆ ଗାଁରେ ନିର୍ମମ ହତ୍ୟାକାଣ୍ଡ। ରାତିରେ ଘରୁ ଡାକିନେଇ ଧାରୁଆ ଅସ୍ତ୍ରରେ ହାଣି ଯୁବକଙ୍କୁ ହତ୍ୟା। ରାଜନୈତିକ ଶତ୍ରୁତାରୁ ହତ୍ୟା ସନ୍ଦେହ। ଏସ୍ସିବି କ୍ଲୋରିନ୍ ଗ୍ୟାସ୍ ଲିକ୍ ତନାଘନା ପାଇଁ ଆଜି ଗଠନ କରାଯିବ ଟିମ୍। ଏପଟେ ପଦାରେ ପଡ଼ିଲା ଜନସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱହୀନତା। ପୁରୁଣା ଗ୍ୟାସ୍ ଟାଙ୍କି ବ୍ୟବହାରକୁ ନେଇ ଉଠିଲା ପ୍ରଶ୍ନ। ପୁଣି ନିଆଳିରେ ଅଜଣା ଜନ୍ତୁ ଆତଙ୍କ। ବିଳାସୁଣୀ ପଞ୍ଚାୟତ ଦହିଗଞ୍ଜ ଗାଁରେ 4 ମେଣ୍ଢା ମୃତ। ଗତ 20 ଦିନ ମଧ୍ୟରେ ମଲେଣି ପ୍ରାୟ 30 ମେଣ୍ଢା। ଏବଂ କାଲିଠାରୁ ବିଶ୍ୱ ହକି ଲିଗ୍ ଫାଇନାଲ। କମିଶନରେଟ୍ ପୋଲିସର ଆଡଭାଇଜରୀ। କେବଳ 5ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ଦିଆସିଲ, ପାଣି ବୋତଲ ଆଦି ଷ୍ଟାଡିୟମକୁ ନେବା ନିଷେଧ।